ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏମିତି ତ ଆମେ ସବୁବେଳେ ପୂଜା କରିଥାଉ ମା ବୃନ୍ଦାବତୀଙ୍କୁ, ସୂର୍ଯ୍ୟଦେବଙ୍କୁ, ଭଗବାନ ବିଷ୍ଣୁଙ୍କୁ। କିନ୍ତୁ କାର୍ତ୍ତିକ ମାସରେ ଟିକେ ସ୍ୱତନ୍ତ୍ର ପୂଜା ହୋଇଥାଏ। ଯେମିତିକି ମୁରୁଜ ପକା ହୋଇଥାଏ, ପ୍ରାତଃ ସ୍ନାନ କରିକି ପୂଜା କରାଯାଇଥାଏ। ତେଣୁକରି କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ମଧ୍ୟ ଅଲଗା ପୂଜା ହୋଇଥାଏ। ତେଣୁ ମା ବୃନ୍ଦାବତୀଙ୍କର ବିଶେଷ ମହତ୍ତ୍ୱ କିଛି ଜାଣିବା କଥା ଓ କାର୍ତ୍ତିକ ମାସର ପୂଜା ପଦ୍ଧତି, ଦୀପ ଲଗାଇବା ଓ ମନର ଇଚ୍ଛାକୁ ପୂରଣ କରିବା ପାଇଁ ପଞ୍ଚୁକ କିମ୍ବା କାର୍ତ୍ତିକ ପୂର୍ଣ୍ଣିମାରେ କେଉଁ ଗୋଟିଏ ମନ୍ତ୍ର ଜପ କରିବା ଉଚିତ, ଏହି ଭିଡ଼ିଓରେ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପୁରାଣ ଅନୁସାରେ ମା ବୃନ୍ଦାବତୀଙ୍କର ଅନେକ ମହତ୍ତ୍ୱ ବିଷୟରେ କୁହାଯାଇଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅତି ପ୍ରିୟ। ତୁଳସୀ ପତ୍ର ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରାଯାଇଥାଏ। ଜଳରେ ତୁଳସୀ ପତ୍ର ପକାଇବା ଦ୍ୱାରା ସେହି ଜଳ ପବିତ୍ର ହୋଇଥାଏ। ବିନା ତୁଳସୀ ପତ୍ରରେ ଭଗବାନ ବିଷ୍ଣୁଙ୍କ ଭୋଗ ଲଗାଯାଇନଥାଏ ଓ ତୁଳସୀ ପତ୍ରକୁ ମହାପ୍ରଭୁ ଜଗନ୍ନାଥ ଓ ବିଷ୍ଣୁଙ୍କ ମଥାରେ ଚଢ଼ାଯାଏ। ମହାପ୍ରଭୁ ଜଗନ୍ନାଥ ଓ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନ ଲଗାଇଲେ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ପୂଜାରେ ବିଶେଷ ମହତ୍ତ୍ୱ ରଖିଥାଏ। ତାହା ସହିତ ଶାଳଗ୍ରାମକୁ ମଧ୍ୟ ତୁଳସୀ ପତ୍ର ଚଢ଼ାଇଲେ ପୁଣ୍ୟ ପ୍ରାପ୍ତି ହୁଏ ଓ ତାଙ୍କୁ ପୂଜା କଲେ ବିଷ୍ଣୁ ଲୋକ ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ତେଣୁକରି ତୁଳସୀର ମାଟିକୁ ଚନ୍ଦନ ସଦୃଶ ମଥାରେ ଲଗାଇଲେ କୌଣସି ପାପ ସ୍ପର୍ଶ କରେ ନାହିଁ। ଘରର ଐଶାନ୍ୟ କୋଣରେ ତୁଳସୀ ଗଛ ଲଗାଇଲେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ତାହା ସହିତ ଘରର ସାମ୍ନାରେ, ଯେମିତି ଆମେ ବାହାରକୁ ଗଲାବେଳେ ଡାହାଣ ପଟରେ ଓ ଘର ଭିତରକୁ ପ୍ରବେଶ କଲାବେଳେ ବାମ ପଟେ ତୁଳସୀ ଗଛକୁ ଲଗାଇବା ଦରକାର। ସଂକ୍ରାନ୍ତି, ପୂର୍ଣ୍ଣିମା, ଦ୍ୱାଦଶୀ, ଅମାବାସ୍ୟା ଇତ୍ୟାଦିରେ ସକାଳେ ଏବଂ ସନ୍ଧ୍ୟାରେ କିମ୍ବା ରାତିରେ ତୁଳସୀ ଗଛକୁ ନ ଗାଧେଇ ଛୁଇଁବା ଉଚିତ ନୁହେଁ। ଏହି ଦିନ ପତ୍ରକୁ ତୋଳିବା ବି ଉଚିତ ନୁହଁ। ଏହିପରି କଲେ ପାପ ଲାଗିଥାଏ ବୋଲି ମାନାଯାଏ। କେବେ ବି ତୁଳସୀ ପତ୍ର ବାସି ନୁହଁ। ତୁଳସୀ ପତ୍ରକୁ ସକାଳେ ଖାଇଲେ ଦେହ ସୁସ୍ଥ ରୁହେ, ଥଣ୍ଡା ଖାସ ଇତ୍ୟାଦି କମିଯାଏ। ତାହା ସହିତ କ୍ୟାନ୍ସର ହୁଏ ନାହିଁ। ଘରରୁ ବାହାରକୁ ଗଲାବେଳେ ତୁଳସୀ ଗଛକୁ ଦର୍ଶନ କରି ଗଲେ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଓ କୌଣସି ଦୁର୍ଘଟଣା ମଧ୍ୟ ଘଟେ ନାହିଁ। ତୁଳସୀ ମାଙ୍କୁ ଭକ୍ତି ସହକାରେ ପୂଜା କଲେ ଓ ଜଳ ଅର୍ପଣ କଲେ ଆମ ଉପରେ ପ୍ରସନ୍ନ ହୁଅନ୍ତି। ତେବେ କାର୍ତ୍ତିକ ମାସରେ ସକାଳୁ ସକାଳୁ ତୁଳସୀ ମାଙ୍କୁ ପୂଜା କରାଯାଇଥାଏ। ସକାଳରୁ ସ୍ନାନ ସାରି ଘରେ ଓ ମନ୍ଦିରରେ ପୂଜା ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଜଳ ସାରିବା ପରେ ମା ବୃନ୍ଦାବତୀଙ୍କ ପୂଜା କରାଯାଇଥାଏ। ତେବେ ଚଉରାକୁ ଭଲ ଭାବରେ ଧୋଇ ତାପରେ ମୁରୁଜରେ ଝୁଣ୍ଟି ଆଙ୍କିବେ। ମାଙ୍କୁ ଅମୃତ ଜଳରେ ଛିଞ୍ଚି ଚନ୍ଦନ ସିନ୍ଦୁର ଲଗାଇବେ ଏବଂ ଧୀରେ ଧୀରେ ଜଳ ଅର୍ପଣ କରିବେ। ତାପରେ ତୁଳସୀ ଗଛରେ ଫୁଲ ଚଢ଼ାଇବେ। ତୁଳସୀ ଗଛର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ ଓ ପତ୍ରରେ ଦେବତା ବାସ କରନ୍ତି। ତେଣୁ ତୁଳସୀ ଗଛକୁ ପୂଜା କରି ଏହି ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ତୁଳସୀ ମାଙ୍କୁ ହଳଦିଆ ଫୁଲ ଓ ଲାଲ ଫୁଲ ସବୁବେଳେ ଅର୍ପଣ କରନ୍ତୁ। ଏହିପରି ଭାବରେ ପୂଜା କଲେ ମା ବୃନ୍ଦାବତୀ ପ୍ରସନ୍ନ ହୁଅନ୍ତି। ତେଣୁକରି ତୁଳସୀ ମାଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଏହା ପ୍ରାୟ କେତେ ମଣିଷ ସହିତ ହୋଇଥାଏ କି ଅଧିକ ପରିଶ୍ରମ କରିବା ପରେ ବି ଅଧିକ ଧନ ରୋଜଗାର କରିପାରେ ନାହିଁ। ନିଜ ଘରକୁ ସୁଖ ସମୃଦ୍ଧି ଆଣିବା ପାଇଁ ସେ ସବୁ ସମ୍ଭବ ପ୍ରୟାସ କରିଥାଏ, କିନ୍ତୁ କ'ଣ ପାଇଁ କେଜାଣି ଖୁସିର ସମୟ ବହୁତ କମ୍ ସମୟ ପାଇଁ ରହିଥାଏ। ଘରରୁ ମା ଲକ୍ଷ୍ମୀ କେବେ ଚାଲିଯାଆନ୍ତି, ଏହାର ଆଭାସ ମଣିଷକୁ ହୁଏ ନାହିଁ। ଆଉ ଏମିତିରେ ମଣିଷ ଜୀବନରେ କେବଳ ଅଶାନ୍ତି ଲାଗି ରହିଥାଏ। ଘରେ ସୁଖ ଶାନ୍ତି ରହୁ ତଥା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହୁ, ସେଥିପାଇଁ ତୁଳସୀ ଗଛକୁ ଘରେ ସ୍ଥାପିତ କରିଥାନ୍ତି। ପୁରାଣ ଅନୁସାରେ ଏମିତି ମାନାଯାଏ କି ଏଥିଦ୍ୱାରା ଦେବୀ ଦେବତାଙ୍କ କୃପା ଆମ ଉପରେ ବର୍ଷିଥାଏ। କିନ୍ତୁ ଫ୍ରେଣ୍ଡସ୍, କଳିଯୁଗର ପ୍ରଭାବ ଏତେ ଗଭୀର ହୋଇଯାଇଛି ଯେ ଭଗବାନଙ୍କ ପର୍ଯ୍ୟନ୍ତ ଆମର ପ୍ରାର୍ଥନା ପହଞ୍ଚି ପାରୁନାହିଁ। ପୂଜା ପାଠର ମଧ୍ୟ ବିଶେଷ ଲାଭ ହୋଇପାରୁନାହିଁ। ସବୁ ଅସମ୍ଭବ ଜିନିଷକୁ ପାଇବା ପାଇଁ କିଛି ନା କିଛି ରାସ୍ତା ତ ଥାଏ ତଥା ପୁରାଣ ଅନୁସାରେ ଶ୍ରୀକୃଷ୍ଣ କହିଛନ୍ତି କି କଳିଯୁଗରେ ମନ୍ତ୍ର ହିଁ ଗୋଟିଏ ସାହାରା ହେବ। ତାହାର ଜରିଆରେ ବ୍ୟକ୍ତିର ପ୍ରାର୍ଥନା ସିଧା ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତ ଆଜି ଆମେ ଏମିତି ଗୋଟିଏ ମନ୍ତ୍ର ଜାଣିବା, ଯାହାକୁ ପଞ୍ଚୁକ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ତୁଳସୀ ଗଛ ପାଖରେ ଜପିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ଭଗବାନ ପର୍ଯ୍ୟନ୍ତ ପହଞ୍ଚି ପାରିବ ଓ ତାହା ପୂରଣ ବି ହୋଇପାରିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ ଯଦି ଚାହିଁବେ ତ ପ୍ରତ୍ୟେକ ଦିନ ବୋଲିପାରିବେ। ଏହା ସହିତ ତୁଳସୀ ଗଛ ଦ୍ୱାରା ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ସବୁ ସମସ୍ୟା, ଋଣ, କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଘର ଉପରେ ବର୍ଷିବ। ଆପଣଙ୍କ ଘର ଧନ ଧାନ୍ୟରେ ଭରିଯିବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପିବାକୁ ଗୋଟିଏ ବିଶେଷ ମାଳା ଦରକାର, ଯାହାକୁ ତୁଳସୀ ମାଳା କୁହାଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଏହି ତୁଳସୀ ମାଳା ଦ୍ୱାରା ତୁଳସୀ ଗଛ ମୂଳେ ଏହି ମନ୍ତ୍ରକୁ 108 ଥର ଜପିବେ ତ ବୁଝିଯିବେ ଆପଣଙ୍କ ଇଚ୍ଛା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ତୁଳସୀ ଗଛ, ତୁଳସୀ ମାଳା, ତୁଳସୀ ମନ୍ତ୍ର ମଝିରେ ଗୋଟିଏ ବିଶେଷ ସଂଯୋଗ ଥାଏ। ଯେବେ ଆମେ ଏହି ମନ୍ତ୍ର ପଢ଼ିଥାଉ ତ ଗୋଟିଏ ଦିବ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକୁ ବହୁତ ଶୁଭ ଆଉ ପବିତ୍ର ମାନାଯାଏ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପ କରିବା ପାଇଁ ସର୍ବପ୍ରଥମେ ସକାଳୁ ଉଠି ସ୍ନାନ ଆଦି କରି ନିଜ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଦେବେ। ତାପରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ପରେ ତୁଳସୀ ଗଛରେ ଜଳ ଦେବେ। ତାପରେ ତୁଳସୀ ମାଳାକୁ ଧରି 108 ଥର ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ଜରା ମୁକ୍ତମ ତୁଳସୀ ତ୍ୱಂ ନମସ୍ତୁତେ। ମନ୍ତ୍ର 108 ଥର ଜପ କରିବା ପରେ ଶେଷରେ ଆପଣ ନିଜ ଇଚ୍ଛା ବି ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଯାହା ବି ଥିବ ଇଚ୍ଛା ଆପଣଙ୍କର ପୂରଣ ହେବ। ତା ସହିତ ଆପଣଙ୍କର ଘର ଧନଧାନ୍ୟରେ ଭରିଯିବ ଓ ଘରକୁ ଖୁସି ଆସିବାରେ ଲାଗିବ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ ଦୀପ ଜଳାଯାଇଥାଏ। ଏପରି ବିଶ୍ୱାସ ରହିଛି ଯେ ଦୀପ ଜଳାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। କିନ୍ତୁ ଦୀପ ଜଳାଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପ ଅର୍ଧେ ପାପಂ ସନ୍ଧ୍ୟା ଦୀପಂ ନମସ୍ତୁତେ। ଶୁଭ କରତୁ କଲ୍ୟାଣ ମାରୋଗ୍ୟಂ ସୁଖ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶନಂ ଚ ଦୀପ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ। ଏହି ମନ୍ତ୍ର ବୋଲିବା ଦ୍ୱାରା ଶତ୍ରୁଙ୍କର ମଧ୍ୟ ନାଶ ହୋଇଥାଏ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ମିଳିଥାଏ, ଘରେ ସୁଖ ସମୃଦ୍ଧି ଆସିଥାଏ। ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଜାତକରେ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଦୀପ ଜଳାଇବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ ନିଶ୍ଚିତ ଭାବରେ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ତା ସହିତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।